ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ଥିବେ। ଇଟା ଦିନ ହେଇଗଲାନ ମଙ୍ଗଳବାର ଆଉ ତାରିଖ ହେଇଗଲାନ 28 ତାରିଖ। ତ ଇଟା ଦେଖୁନ୍, ସକାଳୁ ସକାଳୁ ବେଲେ କାଣା କି ଚାହା ପିଆ ସରିଲାନ। ଆର୍ ମୋର୍ ନାନୀ ଇଟା କୁନ୍ଦୁରୁ ତୁନ୍ ରାନ୍ଧବା, ବଡ଼ି ପାତଲଘଣ୍ଟା ଟିକେ ରାନ୍ଧମା ବୋଲଛେ। ଯଦି ଉପାସ କରବ ତ ଆରି ଦିନ ଏନ୍ତା ତୁନ୍ ଟିକେ ରାନ୍ଧଲେ ଭଲ୍ ଲାଗ୍ସି ବୋଲଛେ ନିଜେ। ଆଉ ଧନିଆ ପତର୍ ରଖିଛେ ତାଜା ତାଜା, ଆର୍ ବଡ଼ି ପାତଲଘଣ୍ଟା ରାନ୍ଧମା ବୋଲଛେ, ଆର୍ ନିଜେ କାଢ଼ିଛେ ବଡ଼ି ପାତଲଘଣ୍ଟା ବି ସବୁ। ଆର୍ ମୁଇଁ ଇଟା ବସିଛେଁ, ମତେ ବାସି ପଖାଳ ଟିକେ ଖାଇଦେ ବୋଲୁଛେ, ତ ମୁଇଁ ଚାହା ପିଇଛେଁ, ଟିକେ ରହ, ବସି ବସି ଭୋକ୍ ନାଇଁ କରବା ବୋଲଛେଁ। ଆଉ ତାର୍ନ ଇଟା କଥା ହେଇ ମୁଇଁ ତାମାନେ ଭିଡ଼ିଓ ବି କରୁଛେଁ। ତ ରନ୍ଧା ସରଲାନ, ତାର୍ କେତେ ରନ୍ଧା ହେଲେ ଇନଟା ଇନ ଦେଖୁନ୍ ବସିକରି ବି ରାନ୍ଧି ଦଉଛେ। ଆର୍ ଆମରଟା କାଣା ହେସି ଦେଖୁନ୍, ଆମର୍ ଘରେ ଖାଲି ଆନା ଜାନା ହେଇକରି ବହୁତ ହଇରାଣ ଲାଗ୍ସି। ତ ଇଟା କାଣା ବଖରେ ନ ଘର୍ ଦୁଇ ବଖରା ନ ଇନେ ଏକା ବସିକରି ସବୁ ଜିନିଷ୍ ରାନ୍ଧି ବାଢ଼ି ପକଉଛେ। କୁନ୍ଦୁରୁ କୁନ୍ଦୁରା ମୁଇଁ କାଟି ଦେଇଛେଁ ବସିକରି ସବୁ। ଆର୍ ସେ ବି ଇଟା ରାନ୍ଧୁଛେ। ଦେଖୁନ୍, ଦାଏଲ୍ ହେଇସାରିଲାନ, ତ ଦାଏଲ୍ ପଡ଼ିଯିବା। ସେ ଉଠିକରି କେତେବେଲୁ ଗାଧି ଯାଇଥିଲା, 3:30 ବଜେ ତ ଇଠାନୁ ଗାଧି ଯାଏସନ୍ ବନ୍ଧକେ, ତ ହେତେବେଲୁ ଗାଧି ଯାଇଥିଲା। ବାକି ମୁଇଁ ଟିକେ ଫେର୍ ଶୁଇ ପଡ଼ଲି ସକାଲେ। ଆଉ ମୁଇଁ ଗାଧି ପାଧି କରି ଆସିକରି ଟିକେ ଡେରିରେ ମୁଇଁ ଚାହା ପାନି ପିଇଲି ବେଲକେ ନେ ସେ ମାଜି ଘଷି କରି ସବୁଆଡ଼େ ସବୁ ସଫା କରି କରି ଏଟା ରାନ୍ଧିବି ବସିଥିଲାନ। ଆଉ ମୁଇଁ ଗାଧି ଯାଇଥିଲି ଗୁଟେ ଅଲଗା ଘରକେ, ଆଉ ଗୁଟେ ମୋର୍ ନାନୀ ଘର୍ ଅଛନ୍ ଯେ ସେନ୍କେ ମୁଇଁ ଗାଧି ଯାଇଥିଲି ବୋଲେ ତାର୍ ଦେରେନ୍ ଘରେ। ତ ସେ ନାନୀ ଘରକେ ମୁଇଁ ଗାଧି ଗଲି। ସେନେ ବି ସେ ନାନୀ ଚାହା ପାନି ପିଇବୁ ଆର୍ ଯିବୁ ବୋଲୁଥିଲା, ହେଲେ ନାଇଁ ପିଇପାରେ, କାଣା କି ଦୁଇଥର ଚାହା ପିଇଲେ ପେଟ୍ ଖାଲି ହେଇଛେ ନା, ଗରମ ହେଇଯିବା ବୋଲିକରି ମୁଇଁ ଡରେ ଆଉ ନାଇଁ ପିଇ ବୋଇଲି, ନାଇଁ ପିଆ ବୋଇଲି। ଆଉ ମୁଇଁ ପଲେଇ ଆଇଛେଁ ଘରକେ। ଆଉ ମୋର୍ ନାନୀ ବି ଚାହା ଚୁହା ବନେଇଥିଲା ନା, ସେଥିର୍ଲାଗି ମୁଇଁ ପଲେଇ ଆସିଲି। ଏଇଟା ତାର୍ ଦାଏଲ୍ ଦୁଲା ଦେଖୁନ୍ ସବୁ ହେଲାନ ବି। ଆଉ ତାର୍ ବାପା ଆଜି ବୁଢ଼ୀପୁରୁ ନେଇ ଆସ୍ମି ବୋଲଛନ୍, ତ ସେଥିର୍ଲାଗି ବୋଲି ସେ ବି ରାନ୍ଧୁଛେ, ଜଲ୍ଦି ଖାଇ ଖୁଆକି ଟିକେ ଶୁଇବୁ ବୋଇଲେ ଆସିଲେ କି ଯିବୁ ବୋଲୁଛେ। ହେଲେ କାଁ କରବ, ସେଟା ବି ନାଇଁ ହେଇପାରଲା। ହରବରେ ହରବରେ ତାମାନେ ଖାଇଲୁଁ, ଶୁଇ ପଡ଼ଲୁଁ। ଦେଖୁନ୍, ବାସି ଭାତ ଖାଇଦେଲୁଁ ଆର୍ ଶୁଇଲୁଁ ଯେ ନାଇଁ କାଏଁ ପୁରା ତାର୍ ବାପା ଯେତେବେଲେ ଗଲେ, ଆମର୍ ବାବୁର୍ ବାପା ଯେତେବେଲେ ଗଲେ ସେତେବେଲେ ଲାଗି ଉଠଲୁଁ। ତ ହେତେବେଲେ ତକ୍ ଭାତ ତୁନା ଆମେ କିଛି ବି ନାଇଁ ଖାଇଥାଇ, ସେଟା ବି 2 ବାଜି ଯାଇଥିଲାନ। ତ ହରବର ହେଇକରି ସେ ଯେନ୍ତା ଉଠଲା ଦେଖଲା, ଇଏ ବୁଆ ଖାଇ ଖୁଆ କରି ଥିବୁ ବୋଲଛେ, ମୁଇଁ ଏତେ ବେଲ୍ ହେଇଗଲାନ ବୋଇଲା। ଦୁଇ ବହେନ୍ ହେର୍ ଉଠଲୁ, ହରବରେ ଉଠଲୁ ଆଉ ମୁଇଁ ହରବରରେ ଖାଇଲି। ସାଙ୍ଗେ ସାଙ୍ଗେ ସେ ଯାଇକରି ବାଢ଼ି ବୁଢ଼ା ଦେଲା ଆଉ ଖା ବୋଇଲା, ଆରୁ ହରବରେ ନାଇଁ ଖା ଆରୁ ଖାଇଦେ ବୋଲି କେତେ ପୁରା ପସ୍ତେଇ ହେଲା ଯେ ନାଇଁ କହନ। ଆମେ ଯେ ଖାଇ ଖୁଆ କରି ଥିମା ବୋଇଲେ ଆସୁନ୍ ସାର୍ ଯିବ ବୋଲଛେ ମୁଇଁ ବୋଇଲା। ହେଲେ କାଁ କରବ, ସବୁ ତାର୍ମାନେ ହେନ୍ତା ଉଲ୍ଟିଆ ହେଇଗଲା ହରବରେ। ତମେ ଶୁଇଲୁ ତ ଶୁଇଛୁଁ ଆଉ କାଁ ହେନ୍ତା ହେଇଛି। ଆଉ ମୋର୍ ମୁଡ଼୍ କାନ୍ ଟିକେ ବି ଦେଖୁନ୍, ତେଲ୍ ଫେର୍ ନାଇଁ ମାଖେନ। ମଙ୍ଗଳବାରଟା ମୁଇଁ ତେଲ୍ ନାଇଁ ମାଖେନ୍, ସେଥିର୍ଲାଗି ମୋର୍ ମୁଡ଼୍ କାନ୍ କେନ୍ତା ହେଇଛେ ଉସିନ୍ଦ୍ରା ଲାଗି। ଆଉ ଏତେବେଲେ ଏଇଟା ଦେଖୁନ୍ ଜାମ୍ ଆନିଦେଲେ, ତାଙ୍କର୍ ଖେତ୍କେ ଯାଇଥିଲେ ଯେ କିଏ ଗୁଟେ ଯାଇଥିଲେ ତାଙ୍କର୍ ଘର୍ ପାଖର୍, ତ ସେମାନେ ଏଇଟା ଜାମ୍ ଗୁଡ଼ା ଆନିଦେଇଛନ୍, ରାଇ ଜାମ୍। ଆଗରୁ ଟିକେ ଜାନିଥିଲେ ପଇସା ହେଲେ ଦେଇଥିତା ରେ ନନି, 20 ଟଙ୍କା ଆନିଦେଲେ ଦେଇଥିତା ତୁଲି କରି ବୋଲୁଥିଲା ମୋର୍ ନାନୀ। ମୁଇଁ ବୋଇଲି ନାଇଁ ଜାନି ଆର୍ କାଣା, ଯେତ୍କି ବି ଦଉନ୍ ଭଲ୍ ଦେଇଛନ୍ ବୋଇଲି ଏଇଟା ଦେଇଛେ। ତ ମୋର୍ ନାନୀକେ ମୁଇଁ ଖାଇବୁ କାଁ ତୁଇ ବୋଲୁଛେଁ, ସେ ନାଇଁ ଖାଏଁ, ତୁଇ ଖା ବୋଲୁଛେ। ମୁଇଁ ଖାଇଲେ ମୁଇଁ ଜିରେଇ ନାଇଁ ପାରେ, ମୋର୍ ପେଟ୍ ଚାଏଁସି ବୋଲୁଛେ। ତ ପ୍ରାୟ ଲୋକ୍ ହେନ୍ତା ବସନ୍, ଜାମ୍ ଖାଇଲେ କଷା ଜିନିଷ୍ କି ନି ପେଟ୍ ଚାଏଁସି ବସନ୍। ବାକି ମୁଇଁ ବହୁତେ ଜାମ୍ ଖାଏସି, ଟିକେ କର୍ ଖରାରେ ଶୁଖେଇ ଦେଇକରି।
ତ ମୁଇଁ ଦେଖୁନ୍ ଆପଣମାନଙ୍କୁ କାଣା ଦେଖୁଛେଁ, ଜାମ୍ ଦେଖୁନ୍। ଆଉ ଅକଲିଆ ଜିନିଷଟେ ଇହାଚିନି ମିଲଲା ଏନ୍ତା ଟାଇମ୍କେ, ଆଉ ଏନ୍ତା ଟାଇମ୍କେ ହେସି ନ, ବର୍ଷା ଟିକେ ପଡ଼ଲେ ଜାମ୍ ହେସି। ଏଇଟା ରାଇ ଜାମ୍, ଚାଲୁନ୍ ମୁଁ ଖାଇସି।
ତ ମୁଇଁ ଇଟା ଖାଇ ବସିଛେଁ। ଇଟା କାଁ ହେଲା ମୁଇଁ ଏନ୍ତା ସାନୁଛେଁ କହ ତ, ଗିନାକେ ମୁଇଁ ହଲଉଛେଁ। ଇଟା ନୁନ୍ ଟିକେ ଆର୍ ମିର୍ଚା ଟିକେ ଦେଇଛେଁ, ସେଥିର୍ଲାଗି ବୋଲିକିନା ମୁଇଁ ହଲଉଛେଁ। ଆର୍ ବହୁତ ମିଠା ବି କରୁଛେ, ରାଇ ଜାମ୍ ମିଠା ଲାଗ୍ସି। ଘୁଲି ଜାମ୍ ଅପେକ୍ଷା ରାଇ ଜାମ୍ ବହୁତ ବଢ଼ିଆ ଲାଗ୍ସି। ଘୁଲି ଜାମ୍ ଟିକେ କଷା କର୍ସି ହେଲେ ବି। ଆଉ ତାହାକେ ଟିକେ ଖରାରେ ଦେବ, ତାପରେ କି ଖାଇବ, ନୁନ୍ ଟିକେ ଭୁରେଇ ଦେଇଥିବ ବୋଲେ ଭଲ୍ ଲାଗ୍ସି। ଟିକେ କର୍ ଲୁଚା କୁଚା ହେଲେ କି ସେଟା ଭଲ୍ ଲାଗ୍ସି, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ଇଟା ଯେ ରାଇ ଜାମ୍ ବହୁତ ମିଠା ଲାଗୁଛେ। ଆର୍ ମୋର୍ ନାନୀଟା ଦେଖୁଛେ ଭିଡ଼ିଓ ହଉଛେ କାଁ ବୋଲଛେ, ସେ ବସିଛେ। ତ ତାର୍ ଶାଢ଼ୀର କଲର୍ ନାଇଁ କାଁ କଟନ୍ ଶାଢ଼ୀ ମାନେ, ତ ସେଥିର୍ଲାଗି ବି ସେଟା ସେନ୍ତା ଦିଶୁଛେ। ଆର୍ ତୋର୍ ଶାଢ଼ୀ ଆର୍ ମୋର୍ ବ୍ଲାଉଜ୍ ଏଟା ମ୍ୟାଚିଂ ହଉଛେ ବୋଲଛେ। କାଁ ହେଲା କି ତାର୍ ଶାଢ଼ୀ ଇଟା, ତ ସେ ଶାଢ଼ୀ ଆର୍ ବ୍ଲାଉଜ୍ ନାଇଁ କାଁ ଶାଢ଼ୀ ପିନ୍ଧସି, ତ ହେନ୍ତା ହେଇଛେ।
ତ ଇହାଚିନି ମୋର୍ ଜାମ୍ ଖୁଆ ସରଲା, ଅଧା ଜାମ୍ ଖାଇଛେଁ ମୁଇଁ, ଅଧା ରଖିଦେଇଛେଁ। ଆର୍
ଆଉ ଇଟା ଜାନ୍ ମା ଖାଇସାରଲି, ଆଉ ତାପରେ ମୋର୍ ନାନୀ ସବୁ କପଡ଼ା ଲତା ଆନିକି ଗଦେଇ ଦେଲାନ। କାଣା କି ସବୁ ଶୁଖି ସାରଲାନ, ହେତେ ବେଲେ ଶୁଖାଲାନ, କାଣା ହେଲେ ନାଇଁ ଶୁଖବା। ତ ସବୁ ଶୁଖଲାନ ବୋଇଲେ ଏଇଟା ମୁଇଁ ଚଉତି ଦଉଛେଁ। ଆର୍ କୁଲର୍ ଲାଗି ହିଁ ସବୁ ଏନ୍ତା ହଉଛେ। ଦେଖୁନ୍, ସବୁଆଡ଼େ ସବୁ ଉଡ଼ି ଉଡ଼ା ବି ଯାଉଛେ। ତ ସବୁକେ ମୁଇଁ ଚଉତିକି ରଖ୍ମି ବେଲେ ମୁଇଁ ଭରିଦେମି ମୋର୍ ବେଗେ। ଆଉ ମୋର୍ ଶାଢ଼ୀ ସୁଡ଼ା କିଛି ବି ନାଇଁ ଶୁଖେଇ ଦେଲି, ସବୁ ରାତି ଇନେ ଶୁଖେଇଥିଲା ନା, ଭଟାରେ ଶୁଖେଇଥିଲା, ତ ରାତି ଆନିକରି ଘରେ ଶୁଖେଇଥିଲା, ସେଥିର୍ଲାଗି ବି ଇଟା ନାଇଁ ଶୁଖେଇ ଦେଲି। ଆର୍ କୁଲର୍ରେ ଏନ୍ତା ଟିକେ ଟିକେ ତଲ୍କେ ହାୱା ପାଉଛେ, ଉପର୍କେ ନାଇଁ ପାଏବା, ସେଥିର୍ଲାଗି ବୋଲି ଟିକେ ଶୁଖି ନାଇଁ ପାର୍ଲା। ଆଉ ଏଇଟା ମୁଇଁ ଦେଖୁନ୍ ସବୁକେ ଚଉତି ଚଉତା ଦଉଛେଁ, କେନ୍ସି ଜିନିଷ୍ ଚଉତି ବି ନାଇଁ ହେବାର୍ କୁଲର୍ ଲାଗି।
ଆର୍ ତାର୍ନ ଇଟା ମୁଇଁ କଥା ହେଇ କରୁଛେଁ। ଆଉ ତାହାକେ ମୁଇଁ କାଣା କି ମୋର୍ ପୁଅ ଆନି ଛାଡ଼ବାର୍ ଥିଲା ବଲେ ତାର୍ ଗାଡ଼ିର ଚାବି କେନ ପଡ଼ିଗଲା, ସେଥିର୍ଲାଗି ବୋଲି ଆଉ ପେଟ୍ରୋଲ୍ ବି ଭରି ନାଇଁ ହୁଏ। ହେନ୍ତା ଇଟା କଥା ହଉଛୁଁ, ନାଇଁ ହେଲେ ତ ନାଇଁ ସ୍ଥିତି ତାର୍ ବାପା ବୋଲଛି କେତେ ପସ୍ତେଇ ହଉଛେ, ତୋତେ ନେଇ ଛାଡ଼ବା ବୋଲୁଥିଲି, ହେଲେ ସେମାନେ ଆନି ଛାଡ଼ିଛନ୍, ନେଇ ଛାଡ଼ବି, ହେନ୍ତା କରି ହେବା କେଁ, ତ ତୋତେ ନେଇ ଛାଡ଼ବା ବାବୁ ବୋଲୁଥିଲା। ଆଉ କାଁ କର୍ମା, ତାର୍ ଚାବି ପଡ଼ିଗଲା ଗାଡ଼ିର, ତ ସେଥି ଫେର୍ ପେଟ୍ରୋଲ୍ ବି ନାଇଁନ, ତ ପେଟ୍ରୋଲ୍ ଫେର୍ ଭରି ଦେଇତୁଁ ଆର୍ ଯାଇଥିତୁଁ। ଆଉ ସେ ବି ବଲାଙ୍ଗୀର ଯିବାର୍ ଥିଲା, ତ ସେଥିର୍ଲାଗି ସେ ବାହାରୁଥିଲା, ପରୀକ୍ଷା ଦେଇ ସାରିଲେ ନିନିମା, ମତେ ନିନିମା ବୋଲସି, ତ ପରୀକ୍ଷା ଦେଇ ସାରିଲେ ଯିମା ବୋଲୁଥିଲା ଆର୍ କହୁଥିଲା। ହେଲେ କାଁ କରବ, ତାର୍ ଚାବିଟା ଯେନ୍ତା ପଡ଼ିଗଲା ନି ଆର୍ ନାଇଁ ହେଲାନ, ରହିଗଲି ମୁଇଁ। ଫେର୍ ତାର୍ ବାପାକେ ବି ଫୋନ୍ କଲି କି ଚାବି ପଡ଼ିଗଲା ତ ନେଇ ଆସ୍ବ ବୋଲି। ତ ସେମାନେ ଏଇଟା କହୁଛନ୍, ତମେ ସବୁ ରେଡ଼ି କରିଥାଅ ଆର୍ ମୁଇଁ ଗଲେ ଖାଲି ଧରିକିରି ନ ଆସ୍ମି, ଆମେ ଖାଇ ଖୁଆକେ ଯିମି, ତାପରେ ଧରିକିରି ଆସ୍ମି, ଫେର୍ ଆସିଲେ ଛୁଆମାନଙ୍କୁ ନେଇଯିମି ବୋଲଛନ୍। ତ ହେନ୍ତା ବୋଲିକରି ହରବରେ ନେ ଆମେ ଏଇଟା ମୁଇଁ ବି ସବୁ ଜିନିଷ୍ ଚଉତା ଚଉତି କରିକିରି ମୁଇଁ ରଖି ରୁଖା ବି ଦଉଛେଁ। ଆଉ ଏତେବେଲେ ଏଇଟା ମୋର୍ ଗଇଁ ବି ଆସିଲେନ ବେଲେ ଏଇଟା ବାସି ପଖାଲ୍ ଖାଇ ଯାଇଛନ୍ ଏତେବେଲେ ସେମାନେ। ତ କେତେବେଲେ ଆଉ ଗରମ ଭାତ ଖାଇବ ମୁଇଁ ବୋଲଛେଁ, ଯଦି ବାସି ଭାତ ଏତେବେଲେ ଖାଇଲ ତ କେତେବେଲେ ଆର୍ ଗରମ ଭାତ ଖାଇବ ବୋଲଛନ୍ ଯେ ବୋଲୁଛେଁ ଯେ ସେମାନେ କହୁଛନ୍ କି ହଁ ମୁଇଁ ଖାଇମି ନ, ଏତେବେଲେ ଖାଇଲେ 2, 2:30, 3 ବଜେ ମୁଇଁ ଗରମ ଭାତ ଖାଇମି ବୋଲଛନ୍। ଆର୍ ଶାଢ଼ୀଟା ଦେଖୁନ୍, ଦୁଇ ବହେନ୍ର ସମାନ ଦିଶୁଥିଲା କ୍ୟାମେରାରେ, ଏକେ ଦିଶୁଥିଲା, ହେଲେ ତାରଟା ଅଲଗାଟା, ମୋରଟା ଟିକେ ଘର ଅଲଗାଟା। ହେଲେ ଅଲଗାଟା ବେଲେ କାଣା କି ତାର୍ ଶାଗୁଆ କଲର୍ ଟିକେ ଅଲଗା ଆର୍ ମୋର୍ ଶାଢ଼ୀର ଶାଗୁଆ କଲର୍ ଟିକେ ଅଲଗା ହେଇଛେ, ତାମାନେ ହେନ୍ତା ହେଇଛେ। ଆର୍ ତିନ୍ ପ୍ରକାର ଦେଖୁନ୍ ହେଇଛେ। ଇଟା ଗୁଟେ ମୁଇଁ ଯେନ୍ ପିନ୍ଧିଛେଁ ହେଟା ବି ଟିକେ ମେହେନ୍ଦି କଲର୍ ବାଗି ହେଇଛେ। ତ ହେନ୍ତା ହେଇଛେ ସବୁ। ତ ଯେନ୍କେ ଗଲେ ଶାଢ଼ୀ ଗୁଟେ ଗୁଟେ ଧରିକି ଯିବା, ଶାଢ଼ୀ ତ ନାଇଁ ଧରିକିରି ଗଲେ ବି ଚଲ୍ବା, ବ୍ଲାଉଜ୍ ଗୁଟେ ଗୁଟେ ଧରିକିରି ଯିବାର୍ କଥା। ତ ତାରଟା ମତେ ନାଇଁ ହଉଥାଇ, ମୁଇଁ ଏଇଟା ସିଲେଇ କରି ତାହାକେ ନେଇ ଦେଇଥିଲି, ପଠେଇ ଦେଇଥିଲି ଆଗରୁ। ତ ସେଟା ମତେ ହେଲା, କାଁ ହେଲା କି ଦୁଇ ଆଡ଼େ ଫିଟିଙ୍ଗ ନାଇଁ କରା ପଡ଼ିଥାଇ, ସେଥିର୍ଲାଗି ବୋଲିକିରି ଇଟା ମତେ ହେଲା, ଟିକେ ଢିଲା ଢୁଲି ହେଇଥିଲେ ବି ଚଲ୍ବା ବୋଇଲି ଆଉ ପିନ୍ଧି ଦେଇଥିଲି। ତ ହେଥିର୍ଲାଗି ସବୁ ଶାଢ଼ୀ ସମାନ ଦିଶୁଛେ। ଆଉ ଏଇଟା ଆମେ କଥାବାର୍ତ୍ତା ହେଇକରି ସବୁ ଶାଢ଼ୀ ପଟା ମୁଇଁ ଚଉତୁଛେଁ। ଆର୍ ମୋର୍ ଗଇଁକେ ଇଟା ଖାଇ ଯାଇଛନ୍, ବାସି ପଖାଲ୍ ଖାଇ ଯାଇଛନ୍। ତ ସେମାନେ ଖେତ୍କେ କି କାହିଁ ଯିବେ, ହେଥିର୍ଲାଗି ଇଟା ବି ବସିଛନ୍। ଆଉ ଏଇଟା ଆମେ ଦେଖୁନ୍ ବାହାରି ପଡ଼ଲୁନ 2:30 ବଜେ। ଆର୍ ଏତେବେଲେ ବି ମେଘଟା ଦେଖୁନ୍ କେନ୍ତା କିନ୍ଦରଉଛେ ଚାରିଆଡ଼େ, ତାମାନେ କିନ୍ଦରଉଛେ ଆର୍ ବାଦଲ ଢାପି ଦେଇଛେ। ତ ତାର୍ ବାପା ବୋଲଛନ୍ କି ମୁଇଁ ତମକୁ ଯଦି ଛାଡ଼ିଦେମି ତ ଫେର୍ ଛୁଆମାନଙ୍କୁ ନେଇଯିମି, ଏନ୍ତା ବୋଲିକିରି ଏଇଟା ବି ଆଉଛୁଁ ଆମେ ଜଲ୍ଦି କରି ବାହାରି କରି। ନାଇଁ ହେଲା ତ ଟିକେ ଡେରି ବି ହେଇଥିତା, 3 ବି ବାଜିଥିତା। ଆର୍ ମତେ ଜଲ୍ଦି ଜଲ୍ଦି ଖାଇବାର୍କେ ବି ପଡ଼ଲା, ଯେନ୍ଟା ମୁଇଁ କହି ସାରିଲିନ। ଏଇଟା ଦେଖୁନ୍ କେନ୍ତା ଭିଉ ଦେଖୁନ୍, କେନ୍ତା ଚାରିଆଡ଼େ ତାମାନେ ବାଦଲ ଢାପି ଦେଇଛେ ଆର୍ ଦୁଇ ସାଇଡ଼୍ ଗଛ୍ ମାନଙ୍କର୍ ଲାଗି କେନ୍ତା ବଢ଼ିଆ ଲାଗୁଛେ। ଆଗରୁ ବେଶୀ ଭଲ୍ ଲାଗୁଥିଲା, ଯେନ୍ ପାଖେ ପାଖେ ଗଛ୍ ଥିଲା, ବଡ଼ ବଡ଼ ଗଛ୍ ମାନେ ଥିଲା। ଇଟା ସବୁ ଛୋଟ୍ ଛୋଟ୍ ଗଛ୍ ମାନେ, ଫଲସା ଗଛ୍ ହେନ୍ତାଟା ମାନେ ଅଛି। ବାକି ସେଟା ଚାର୍ ଗଛ୍, ମହୁଲ୍ ଗଛ୍, ବେଲ୍ ବରଗଛ୍ ହେନ୍ତାଟା ମାନେ ଥିଲା, ବହୁତ୍ ମହୁଲ୍ ଗଛ୍, ବଢ଼ିଆ ବଢ଼ିଆ ଗଛ୍ ମାନେ ପୁରା ତରାକେ ଥିଲା, ଭଲ୍ ଭଲ୍ ଗଛ୍ ମାନେ ଥିଲା, ଲିମ୍ ଗଛ୍ ଏନ୍ତା ଗଛ୍ ମାନେ ଥିଲା। ଆର୍ ଦେଖୁନ୍, ମୁଇଁ ସବୁଆଡ଼େ ଟିକେ କିନ୍ଦ୍ରି ଦଉଛେଁ। ଆଉ ମୁଇଁ ମେଘକେ ଦେଖୁଥିସି, କେତେ ଠେକୁଆ, କେତେ ତାମାନେ ହାତୀ ହେନ୍ତାଟା ମାନେ ମୁଇଁ ଦେଖୁଥିସି ଗଲେ। ମେଘକେ ଦେଖ ବୋଲେ କେତେ ପ୍ରକାର ଜିନିଷ୍ ପାଇବ, ମନେ ମନେ ସବୁକେ ବି ବନେଇ ଦେଇଥିବ ଭାବିକରି। ତ ଏଇଟା ଦେଖୁନ୍, ଆମେ ବି ତ ଇହାଚିନି ଆମେ ମିଲୁ, ଏଇଟା 3 ବାଜିଲାନ, 3 ବଜେ ଆମେ ପହଞ୍ଚି ଗଲୁ ବଲାଙ୍ଗୀରକେ। ଆର୍ ମୋର୍ ମୁଡ଼୍ କାନ୍ ଟିକେ ଦେଖୁନ୍ କେନ୍ତା ହେଇଛେ, ଜୋଟ୍ ଲାଗି ପୁରା ସବୁ ତାମାନେ ହାୱା ପବନ ଲାଗି ସବୁ ଜୋଟ୍ ହେଇଯାଇଛେ। ଜୋଟ୍ ଲାଗି କାଣା, ଜୋଟ୍ ତ ହେଇଥିଲା ହେନ୍ତି, ତାପରେ ହାୱା ପବନ ଲାଗି ବି ଏନ୍ତା ହେଇଯାଇଛେ ଉଡ଼ି ଉଡ଼ିକରି। ଆର୍ କେତେ ଜୋର୍ ସେ ଆମେ ଭାବୁ ଆସିଥିମୁ ଯେ ଭାବି ପାରୁଥିବେ ଆପଣମାନେ। ଆମେ 2:40କେ ବସ୍ଲୁ ତ 3 ବଜେ ଆମେ ପହଞ୍ଚି ଯାଇଥିଲୁନ। ଫେର୍ ଛୁଆମାନଙ୍କୁ ନେଇଯିବାର ଥିଲା, ସେଥିର୍ଲାଗି ବି ବୋଲି। ଆଉ ମୁଇଁ ଆଗ ଟିକେ ଘର୍ ଦ୍ୱାର୍ ସବୁ ସଫା କର୍ସି। କାଣା ହେଇଛେ କି ଘର୍ ଦ୍ୱାର୍ ସଫା କର୍ବା ଆଗରୁ ରାମ୍ପି ଟିକେ ହେଇଦେସି ବୋଲି ଭାବିଲି, ଆଗ ରାମ୍ପି ଟିକେ ହେଇ ପକଉଛେଁ। ବହୁତ ଜୋଟ୍ ହେଇଛେ, ଯେନ୍ଟା ମୁଡ଼କେ ଛିଁବ ବୋଲେ ସେ ଜୋଟ୍ ସବୁ ହାତେ ଲାଗୁଛେ। ତ ସେଥିର୍ଲାଗି ଆଗ ମୁଇଁ ରାମ୍ପି ଟିକେ ହେଇଦେମି, ତାପରେ ସବୁଆଡ଼େ ଝରା ଫରା କରିକିରି ଟିକେ ବନ୍ଧେଇ ଚତରେଇ ଦେମି। ଆର୍ ଦେଖିବେ ତ ଯଦି ହେଥିର୍ଲାଗି ଗୁଟେ କେନ୍କେ ଯିବାର୍ କେ ନି କାଁ ଇଚ୍ଛା ନି ଲାଗେ। କାଣା ହେସି କି ଦେଖ, ଛୁଆମାନେ ବି ସେନ୍ତା ହେଇଯାଏସନ୍, ତାପରେ ଯେ ଛୁଆମାନେ ସବୁ ଜିନିଷ୍ ସବୁନ ପକେଇ ଦେଇଥିବେ, କିଛି କରି ସେମାନେ ନାଇଁ ଜାନ୍ବାର୍ ନା, ସେଥିର୍ଲାଗି ବି ହେନ୍ତା ହେସି। ଆର୍ ମୋର୍ ବଡ଼୍ ପୁଅ ଟିକେ ଜାନ୍ଲାନ, ସେ ଟିକେ କର୍ସି ସଫାସୁତୁରା, ତାର୍ ପ୍ୟାଣ୍ଟ ସାର୍ଟ ବହିପତ୍ର ସବୁ ରଖ୍ସି, ହେଲେ ସାନ୍ଟା କିଛି ନି ଜାନ୍ବା। ତ ସେ ଯେନ୍ତା ପାଲ୍ଟିଛେ ନି ହେନ୍ତା ବହିପତର୍ ପ୍ୟାଣ୍ଟ ସାର୍ଟ ସବୁ ହେନ୍ତା ଏକା ତଲେ ଗଦା ହେଇଥିଲା। ତ ଇହାନି ବର୍ଷା ତର୍ଷା ଦିନ କେନ୍ତି ଖୋଜିଟା ରହିଥିବି କି କେନ୍ତି କାଣା ରହିବି, ହେନ୍ତା ତାର୍ ମାନେ ତ ସବୁ ହେନ୍ତା ପଡ଼ିଥିଲା। ଆଉ ଇଟା ମୁଇଁ ଯେନ୍ତା ବ୍ୟାଗ୍କେ ଥୁଇଦେଲି, ତାପରେ ଆଗୁ ମୁଇଁ ଲାଗି ପଡ଼ଲି ମୋର୍ ଘର୍ ସଫା କରବାଥି। ଆସୁନ୍ ସାର୍ ମୁଇଁ ଆଗୁ ଘର୍ ସଫା କଲି, ବନ୍ଧା ଚତରା ବି ନାଇଁ ହେଇଥାଇ, ତ ବନ୍ଧା ଚତରା ବି କଲି, ଯେନ୍ତା ପଡ଼ିକି ଯାଇଥିଲା ନି ହେନ୍ତା ଏକା ପଡ଼ିଥିଲା। ତ ଆଉ ପଛେ ଖାଇ ଖୁଆ ଦେଇଛନ୍, ବିସ୍କୁଟ୍ କୁରକୁରି ଜରି ସବୁ ପଡ଼ିଥିଲା। ଏଇଟା ମୁଇଁ ବ୍ୟାଗ୍କେ ଥୁଇ ଦେଇଛେଁ ଆର୍ କୁପାଟେ ହେଇଦେଲି, ଆଗୁ ଘର୍ ଦ୍ୱାର ଟିକେ ବନେଇ ଦେସି ବୋଇଲି। କାଣା କି ଫେର୍ ସେମାନେ ଯେନ୍ ଆସୁଥିବେ 4 ବାଜଲେ, ଫେର୍ ଆସ୍ବେ ତ ଫେର୍ ତାଙ୍କୁ ଖୁଆ ପିଆ ଏଇନା କରିବେ, ଫେର୍ ବହିପତ୍ର ପକାବେ, ତ ହେନ୍ତା ବୋଇଲି ଆଗୁ ମୁଇଁ ବନ୍ଧା ବୁନ୍ଧା ଟିକେ ବି ଦଉଛେଁ।
ତାଙ୍କର୍ ଆଇଲା ବେଲ୍କେ ସବୁ ଜିନିଷ୍ ମୁଇଁ ରେଡ଼ି କରି ରଖିଥିମି। କୁଲର୍ରେ ପାଏନ୍ ବି ନାଇଁ ଭରିଥାଇ, ତ ପାଏନ୍ ପୁନା ଟିକେ ଭରି ଭୁରା ଦେଇଛେଁ ଆର୍ କୁଲର୍କେ ବି ଚଲେଇ ଦେଇଛେଁ। ବହୁତ୍ ଗରମ୍ ଲାଗୁଥିଲା, କେତେଟି ବାଦଲ୍ କଲେ ବି କାଣା କି ଗରମ୍ ଲାଗୁଥିଲା। ହଁ, ସେଥିର୍ଲାଗି ବୋଲି ମୁଇଁ କୁଲର୍ କୁଲା ଚଲେଇକରି ବନା ଚତରା ମୋର୍ ସର୍ଲା। ଏଇଟା ହଉଛି ଛୁଆମାନେ ଟ୍ୟୁସନ୍ ଗଲେନ, 6:30 ବଜେର ଟାଇମ୍। ଏଇଟା ମୁଇଁ କାଣା ହେଇଛେ କି ଘର୍ ଆଗେ ଆମର ଯେ ରଥ କରୁଛନ୍, ସେମାନେ ଶାଢ଼ୀ ଦେଇଛନ୍ ସିଲାବାର୍କେ, ନୂଆଟା ସେମାନେ ପିନ୍ଧବେ, ତ ସେଥିର୍ଲାଗି ମତେ ସିଲାବା ଜରୁରୀ ଥିଲା। ତ ମୁଇଁ ତାଙ୍କର୍ ଦୁହି ବେଶୀ ଏନ୍ତା କିଛି ସିଲାବାର୍ ନାଇଁ ଥାଇ, ଖାଲି ସାୟା ଟିକେ ମାରବାର୍ ଥିଲା ଆର୍ ମୁହୁଁ ମାନେ ଶାଢ଼ୀର। ତ ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ସିଲେଇ ଦେସି ବୋଇଲି। ଆର୍ ସେମାନେ ସକାଲୁ ପିନ୍ଧବାର୍ ଅଛେ ବୋଇଲେ, ତ ସେ ହେନ୍ତା ହରବର୍ ହେଲି, ନାନୀ କହିଲେ କି ହରବରେ ସେମାନେ ନେବେ ବୋଇଲେ, ତ ହେଥିର୍ଲାଗି ମୁଇଁ ଟିକେ ବି ମାରିଦେଲି। ନାଇଁ ହେଲେ ତ ଫେର୍ ରହିଲେ ରହିଯିବା, କାଲ୍କେ ଫେର୍ ମତେ ସିଲାବାଟା ବହୁତ୍ ହେବା ଭିଡ଼ି ବୋଲିକରି ମୁଇଁ ଏଇଟା ମାରି ଦଉଛେଁ। ଆର୍ ଇନ ଛୁଆମାନେ ବି ଟ୍ୟୁସନ୍ ପଢ଼ୁଛନ୍, ସିଧା ଦିଶୁଥିବା ଛୁଆମାନେ ବି ଟ୍ୟୁସନ୍ ପଢ଼ୁଛନ୍। ଆର୍ ମିଲ୍କି ବି ଟିକେ ଇଆଡ଼୍ ସିଆଡ଼୍ ହଉଛେ, ତାହାକେ ଟିକେ ଜୋର୍ ଆନୁଛେ। ଆଉ ମୁଇଁ ଆସ୍ଲା ବେଲ୍କେ ବହୁତ୍ରେ ତାର୍ ଦିହି ଗରମ୍ ଲାଗୁଥିଲା। ଆର୍ ଦେଖ୍ଲା ଆଉ ମା ମା ବୋଲି ଟିକେ ଆସ୍ଲା, ପାଇ ହେଲା। ଆର୍ ଜିମି ନାଇଁ ବୋଲେ ତାର୍ ମାନିକେ ବି ଯେତେବେଲେ ମନ ଥିବା କେତେବେଲେ ଜିମି ବି ନାଇଁ ବୋଲେ। ତ ଏନ୍ତା କରି ଇଟା ମୋର୍ କାମ୍ ଧନ୍ଦା ଚାଲ୍ଲା। ଆଉ ଆଜି ମୋର୍ ରାନ୍ଧବାଟା ନାଇଁ ଥାଇ, ସେଥିର୍ଲାଗି ବୋଲି ଏତେବେଲେ ମୁଇଁ ସିଲେଇ ପାର୍ଲି ରୁଟି ଆଉ ତରକାରୀ। ସେମାନେ ରନ୍ଧାବଢ଼ା ସିଆଡ଼େ କରୁଥିଲେ, ତ ହେଥିର୍ଲାଗି ମୁଇଁ ଇଆଡ଼େ ବି ସିଲେଇ ସୁଲା ଦେଲି। ଆଉ ତାଙ୍କଟା ମୁଇଁ ଭାବ୍ଲି ଦେଇଦେମି ବୋଲିକରି, ଯାର୍ କାମ୍ ଟିକେ ଥିବା ନା ହରବରେ, ତାହାଙ୍କୁ ମୁଇଁ ପହେଲା ଏନ୍ତା ଦେଇଦେସି। ଚଉତି ଚଉତା କରି ମୁଇଁ ଥୁଇଦେମି ଆର୍ ଦେଇଦେମି ତାହାଙ୍କୁ। ଆଜି ଟିକେ ବି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଏଇନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।